Welcome to our YouTube channel Study Hour. Today's topic is ଆଜିର ବିଷୟବସ୍ତୁ ରହିଛି ଦଶମ ଶ୍ରେଣୀର ବିଜ୍ଞାନର ସେ ତୃତୀୟ ଭାଗ। ବିଷୟ ନାଁ ହେଉଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଏ ପର୍ଯ୍ୟାୟ ଶ୍ରେଣୀକରଣର ତୃତୀୟ ଭାଗରେ ଆମେ ବିଶେଷ କରି ଆଲୋଚନା କରିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ବିଷୟରେ। ଫାଷ୍ଟ ଦୁଇଟା ପେଜରେ ଆମେ ଆଲୋଚନା କରିଦେଇଥିଲେ। ଫାଷ୍ଟଟା ଥିଲା ଡୋବେରାଇନରଙ୍କ ଟ୍ରାଏଡ୍ ସମୂହ, ଦ୍ୱିତୀୟଟି ଥିଲା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ତ ଏଇ ତୃତୀୟ ପେଜରେ ଆମେ ଆଲୋଚନା କରିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ତ ଏଇ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆମେ କ'ଣ କ'ଣ ପଢ଼ିବା ନା ତାଙ୍କର ପର୍ଯ୍ୟାୟ ସାରଣୀ ସେ କିପରି ପ୍ରସ୍ତୁତ କରିଥିଲେ, କେଉଁ ନିୟମ ଆଧାରରେ ପ୍ରସ୍ତୁତ କରିଥିଲେ, ସେ ଯେଉଁ ନିୟମ ଆଧାରରେ ପ୍ରସ୍ତୁତ କରିଥିଲେ ତାହା ସଠିକ୍ ଥିଲା ନା ନାହିଁ ଏବଂ ତାଙ୍କର ଥିବା ତ୍ରୁଟି ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ବିଷୟବସ୍ତୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ବିଷୟବସ୍ତୁକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ଆଲୋଚନା କରିବା। ପ୍ରାୟତଃ 1872 ମସିହା ବେଳକୁ ମେଣ୍ଡେଲିଭ ଯେତେବେଳେ ଫାଷ୍ଟ କରି ପରୀକ୍ଷଣ ଆରମ୍ଭ କଲେ, ସେତେବେଳକୁ ମୋଟ ମୌଳିକମାନଙ୍କ ସଂଖ୍ୟା ଥିଲା 63ଟି। ତ 63 ମୌଳିକକୁ ନେଇ ସେ ଯେତେବେଳେ ତାଙ୍କର ଏଇ ପର୍ଯ୍ୟାୟ ସାରଣୀଟିକୁ ଆରମ୍ଭ କଲେ, ସେ ପର୍ଯ୍ୟାୟ ସାରଣୀରେ ସେ କ'ଣ କଲେ ନା 63 ମୌଳିକକୁ ଦର୍ଶାଇବା ପାଇଁ ଗୋଟେ ନିୟମ ପ୍ରଣୟନ କଲେ। ସେ ନିୟମଟି ଥିଲା ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ନିୟମ ଅନୁସାରେ ସଜାଇଥିଲେ। କିନ୍ତୁ ଏଇ ନିୟମରେ ଟିକେ ତାଙ୍କର ବ୍ୟତିକ୍ରମ କରିଥିଲେ। ସେ କହିଥିଲେ ଯେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ, ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ସେମାନଙ୍କର ପ୍ରତିକ୍ରିୟା କାଳ। ତ ଏଇ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ନିୟମଟି ଥିଲା, ଆମେ କ'ଣ ଫାଷ୍ଟ ଦେଖିଛେ 1872 ମସିହା ବେଳକୁ ଯେତେବେଳେ 63 ମୌଳିକ ଆବିଷ୍କୃତ ହୋଇଥିଲା, ସେତେବେଳେ ମେଣ୍ଡେଲିଭ କ'ଣ କଲେ, ତାକୁ ନେଇକି ଏକ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲେ। ତାଙ୍କ ନାଁ ଅନୁସାରେ ଦିଆଗଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ଏଇଥିରେ ସେ କ'ଣ କରିଥିଲେ ନା ନିୟମଟି ଥିଲା ପାରମାଣବିକ ବସ୍ତୁତ୍ୱର ନିୟମ ଅନୁସାରେ ସଜ୍ଜୀକରଣ କରିଥିଲେ। କିନ୍ତୁ ସେଠି ଗୋଟେ ନୂଆ ନିୟମ ପ୍ରଣୟନ କରିଥିଲେ ଯେ କ'ଣ ନା ସେଟା ମୁଁ ଲେଖିଦେବି ପଛରେ, ଏବେ କହିଦେଉଛି ଯାହା ଯାହା ଲେଖିଛି। ଯେଉଁଥିରେ ପାରମାଣବିକ ମୌଳିକର ପର୍ଯ୍ୟାୟ ସାରଣୀ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ କ୍ରମ, ଏବଂ ସେଥିରେ ସେ କ'ଣ କରିଥିଲେ ନା ଏଇ ସାରଣୀ ପ୍ରସ୍ତୁତ କରିବା ପାଇଁ କିଛି ସ୍ତମ୍ଭ ଓ କିଛି ଶ୍ରେଣୀର ବ୍ୟବହାର କରିଥିଲେ। ଏଥିରେ ସାଧାରଣତଃ ସେ ତାଙ୍କ ପର୍ଯ୍ୟାୟ ସାରଣୀରେ 7ଟି 8ଟି ସ୍ତମ୍ଭକୁ ନେଇଥିଲେ, ବ୍ୟବହାର କରିଥିଲେ। ସ୍ତମ୍ଭ ମାନେ ଆମେ ଯାହାକୁ କହୁଛେ ଗ୍ରୁପ୍ସ, ଓ 6ଟି ଶ୍ରେଣୀ ବା ପର୍ଯ୍ୟାୟ ବ୍ୟବହାର କରିଥିଲେ। ତ ଏଇକୁ ନେଇକି ସେ କ'ଣ କରିଥିଲେ ନା ତାଙ୍କର ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ କରିଥିଲେ। ତ ସେତିକି ବେଳେ ସେ କ'ଣ ହେଲା ନା ଯେତେବେଳେ ଏଗୁଡ଼ାକ ପ୍ରସ୍ତୁତ କରିସାରିଲେ, ସେତେବେଳେ ସେ କିଛି ନିୟମ ପ୍ରଣୟନ କଲେ। ସେ ନିୟମଟି ଥିଲା କ'ଣ ନା ଯେତେବେଳେ ସେ ମୌଳିକକୁ ତାଙ୍କର ପର୍ଯ୍ୟାୟ ସାରଣୀରେ ପ୍ରସ୍ତୁତ କରୁଛନ୍ତି, ସେତେବେଳେ କିଛି ପ୍ରତିକ୍ରିୟାଶୀଳତାର କ୍ରମ ନେଇଥିଲେ ଯେ ପ୍ରତ୍ୟେକ ମୌଳିକର କିଛି ନା କିଛି ରାସାୟନିକ ପ୍ରକୃତି ଅଛି, ଯିଏକି ଅନ୍ୟମାନଙ୍କ ସହିତ କିଛି ରାସାୟନିକ ପ୍ରତିକ୍ରିୟା କରିପାରେ। ସେଇ ପ୍ରତିକ୍ରିୟାଶୀଳତାର କ୍ରମ ହେଉଛି ଯେ ସେମାନେ କାହା ସହିତ କିପରି ପ୍ରତିକ୍ରିୟା କରୁଛନ୍ତି। ସେଥିପାଇଁ ସେ ଦୁଇଟି ମୌଳିକକୁ ବ୍ୟବହାର କରିଥିଲେ, ଗୋଟେ ହେଲା ଅକ୍ସାଇଡ୍ ଆଉ ଗୋଟେ ହେଲା ହାଇଡ୍ରାଇଡ୍। ଅର୍ଥାତ୍ ପ୍ରତ୍ୟେକ ମୌଳିକ ଅକ୍ସିଜେନ ସହିତ ବା ଅକ୍ସାଇଡ୍ ସହିତ, ଅକ୍ସିଜେନ ସହିତ କିପରି ପ୍ରତିକ୍ରିୟା କରି କିଭଳି ଅକ୍ସାଇଡ୍ ସୃଷ୍ଟି କରୁଛି ଏବଂ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରି କିପରି ହାଇଡ୍ରାଇଡ୍ ସୃଷ୍ଟି କରୁଛି। ଏଇ ଦୁଇଟାଙ୍କର ପ୍ରତିକ୍ରିୟାଶୀଳତାର କ୍ରମକୁ ବ୍ୟବହାର କରି ତାଙ୍କ ସାରଣୀଟି ସେ ପ୍ରସ୍ତୁତ କରିଥିଲେ। ତ ଏଇ ସାରଣୀ ପ୍ରସ୍ତୁତରେ କେତୋଟି ସ୍ତମ୍ଭ ବ୍ୟବହାର କରାଯାଇଥିଲା ନା 8ଟି ସ୍ତମ୍ଭ ବ୍ୟବହାର କରାଯାଇଥିଲା ଏବଂ 6ଟି ଶ୍ରେଣୀକୁ ବ୍ୟବହାର ସେ କରିଥିଲେ। ତ 8ଟି ସ୍ତମ୍ଭ ଓ 6ଟି ଶ୍ରେଣୀକୁ ଏହିଭଳି ବ୍ୟବହାର କରିଥିଲେ। ତ ସେଗୁଡ଼ିକୁ ମୁଁ ଟିକେ ଦର୍ଶାଇ ଦେଉଛି ଆପଣଙ୍କ ପାଇଁ। ତ ଏଠାରେ ଦେଖନ୍ତୁ, ମୁଁ ଏଇ ସାରଣୀଟିକୁ ପ୍ରସ୍ତୁତ କରିଦେଇଛି। ଏଠି ଲେଖା ହେଇଛି କେତୋଟି ଗ୍ରୁପ୍ ବା 8ଟି group: group 1, group 2, group 3, group 4, group 5, group 6, group 7, group 8। ସେଭଳି କେତୋଟି ଶ୍ରେଣୀ ଅଛି ଆପଣଙ୍କ ପାଇଁ ଏଠି ଦେଖାଇ ଦେଉଛି। 1, 2, 3, 4, 5, 6, 6ଟି ଶ୍ରେଣୀ ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ତ କେତୋଟି ପର୍ଯ୍ୟାୟ ହେଲା, ସରି କେତୋଟି ଗ୍ରୁପ୍ ହେଲା ନା 8ଟି ଗ୍ରୁପ୍, 6ଟି ଶ୍ରେଣୀ। ତ ଏଇ 8ଟି ଗ୍ରୁପ୍ ଓ 6ଟି ଶ୍ରେଣୀକୁ ପୁଣି କିଭଳି ଭାବେ ବ୍ୟବହୃତ କରିଥିଲେ ନା ଦୁଇଟା ନେଚର ଅନୁସାରେ, କ'ଣ ନା ଅକ୍ସାଇଡର ସହିତ ପ୍ରତିକ୍ରିୟା ଏବଂ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା। ତ ସେଥିପାଇଁ ସେ କ'ଣ କରିଥିଲେ ନା ଗୋଟେ ଅକ୍ଷର ବ୍ୟବହାର କରିଥିଲେ ଆର୍। ଯେଉଁ ଅକ୍ଷରକୁ ବ୍ୟବହାର କରି ସେ କ'ଣ କରିଥିଲେ ନା ମୌଳିକମାନଙ୍କ ସହିତ ପ୍ରତିକ୍ରିୟା ପାଇଁ ମୌଳିକଟାକୁ ବ୍ୟବହାର କ'ଣ କରିଥିଲେ ନା ଆର୍ ବୋଲି ଚିହ୍ନିତ କରିଥିଲେ। ତେଣୁ ଆର୍ଟା ଅକ୍ସିଜେନ ସହିତ କିପରି ପ୍ରତିକ୍ରିୟା କରୁଛି, ତେଣୁ ତାକୁ ନେଉଥିଲେ ଆର୍ ଓ ଅନୁସାରେ, ଓ ହାଇଡ୍ରୋଜେନ ସହିତ ଯେଉଁ ପ୍ରତିକ୍ରିୟାଟା କରୁଛି ଆର୍ ଏଚ୍ ଅନୁସାରେ ନେଉଥିଲେ। ତ ପ୍ରଥମ ଶ୍ରେଣୀରେ ଥିବା ମୌଳିକଟି ଯେଉଁ ଅଛି ତାହା ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ ତାକୁ କହୁଥିଲେ ଲେଫ୍ଟ ସାଇଡ଼ରେ ରଖୁଥିଲେ ଆର୍ ଓ ଟୁ ବା ଆର୍ ଟୁ ଓ, ତାପରେ ହେଲା ଆର୍ ଓ, ତାପରେ ହେଲା R2O3, RO2, R2O5, RO3, R2O7, RO4, ଏଇଭଳି ଭାବେ 8ଟି ଗ୍ରୁପ୍ ଅଛି।
ସେଭଳି ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟାଶୀଳତାକୁ କେମିତି ଦର୍ଶାଇଥିଲେ ସିଏ ନା RH, hydrogen valence 1, oxygen ୟାର ଭ୍ୟାଲେନ୍ସ ବି 1, ତେଣୁ RH, ତାପରେ RH2, RH3, RH4, ତାପରଟା ପୁଣି କମିଗଲା RH3, RH2, RH1, ଏବଂ ଲାଷ୍ଟଟା ହାଇଡ୍ରାଇଡ୍ ସହିତ କୌଣସି ପ୍ରତିକ୍ରିୟା କରିପାରିବ ନାହିଁ, ଯେହେତୁ ସେଠି ହାଇଡ୍ରୋଜେନ୍ ଭ୍ୟାଲେନ୍ସ କିଛି ବଳିଲା ନାହିଁ। ତ ଏଇ ମୌଳିକକୁ ନେଇକି ଏଇଭଳି ସେ ପର୍ଯ୍ୟାୟ ସାରଣୀ ସେ ପ୍ରସ୍ତୁତ କରିଥିଲେ। ତେଣୁ ଏଇ ପର୍ଯ୍ୟାୟ ସାରଣୀରେ କ'ଣ କ'ଣ ଥିଲା ନା ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ର ପ୍ରକୃତିକୁ ନେଇ ସେ କ'ଣ କରିଥିଲେ, ମୌଳିକର ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ କରିଥିଲେ। ତେଣୁ ଏଠି ହେଲା କି ସେ ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍। ତ ଏଇ ପର୍ଯ୍ୟାୟ ସାରଣୀ ଯେତେବେଳେ ପ୍ରସ୍ତୁତ କଲେ, ତ ସେ ପର୍ଯ୍ୟାୟ ସାରଣୀରେ ସେ କ'ଣ କ'ଣ ଥିଲା ନା ଫାଷ୍ଟ ନ୍ୟୁଲ୍ୟାଣ୍ଡଙ୍କର ଯେଉଁ ତ୍ରୁଟି ଗୁଡ଼ିକ ସୁଧାରିବା ପାଇଁ ସେ ଏଠି କିଛି ନିୟମ ପ୍ରଣୟନ କରିଥିଲେ। ସେ ପାରମାଣବିକ ବସ୍ତୁର ନିୟମ ଅନୁସାରେ ସଜାଇଲେ, କିନ୍ତୁ କିଛି ନିୟମ ପ୍ରଣୟନ କଲେ କ'ଣ ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍, ଅର୍ଥାତ୍ ପ୍ରତ୍ୟେକ ମୌଳିକର କିଛି ନା କିଛି ରାସାୟନିକ ପ୍ରତିକ୍ରିୟା ଅଛି। ତେଣୁ ସେଇ ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ସେ ନିର୍ଦ୍ଦିଷ୍ଟ କିଛି ସ୍ଥାନ ଅଧିକାର କରିଲେ। ତେଣୁ ନ୍ୟୁଲ୍ୟାଣ୍ଡଙ୍କର ଯେଉଁ ବ୍ୟତିକ୍ରମ ଗୁଡ଼ିକ ଥିଲା ଯେ କ'ଣ ନା ସେଥିରେ ହାଇଡ୍ରୋଜେନ୍ ପାଇଁ କୌଣସି ସ୍ଥାନ ନଥିଲା, ତ ଇଏ ତାଙ୍କର ହାଇଡ୍ରୋଜେନ୍ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ସେ ସୁରକ୍ଷିତ କରିଥିଲେ, କ'ଣ ନା ପ୍ରଥମ ସ୍ଥାନ। ତେଣୁ ପ୍ରଥମ ସ୍ଥାନରେ ସେ କ'ଣ କରିଥିଲେ ନା ହାଇଡ୍ରୋଜେନଟିକୁ ହିଁ ପ୍ରତିସ୍ଥାପିତ କଲେ ପ୍ରଥମ ମୌଳିକଟି। ତ ଦ୍ୱିତୀୟ ମୌଳିକ ଯିଏ ଥିଲା ବର୍ତ୍ତମାନ ଆଧୁନିକ ପରିସରଣୀ ଦ୍ୱିତୀୟରେ କିଏ ଅଛି ନା ହିଲିୟମ। କିନ୍ତୁ ହିଲିୟମ ଯେହେତୁ ଏକ ନିଷ୍କ୍ରିୟ ଗ୍ୟାସ୍, ସେଥିପାଇଁ ତାଙ୍କ ନିଷ୍କ୍ରିୟ ଗ୍ୟାସ୍ ପାଇଁ କୌଣସି ଏକ ସ୍ଥାନ ସୁରକ୍ଷିତ ନଥିଲା, ତ ସେତେବେଳକୁ ନିଷ୍କ୍ରିୟ ଗ୍ୟାସ୍ର କୌଣସି ଆବିଷ୍କୃତ ହୋଇନଥିଲା। ତେଣୁ ହିଲିୟମ, ଲିଥିୟମ, ବେରିଲିୟମ ଏଭଳି ଯେତେ ସବୁ ପ୍ରତିକ୍ରିୟା ରହିଲା ତାକୁ ସେ ତାଙ୍କର ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ର ପ୍ରକୃତି ଅନୁସାରେ ସଜେଇଦେଲେ। ଫଳରେ ବହୁତ ଗୁଡ଼ିଏ ମୌଳିକ ଏଥିରେ ସ୍ଥାନିତ ହୋଇପାରିଲା। ତ ସେତେବେଳକୁ ବାହାରିଥିବା ମୌଳିକ ସଂଖ୍ୟା କେତେ ଥିଲା? 63ଟି। କିନ୍ତୁ ତାଙ୍କର ମାନେ ଗ୍ରୁପ୍ ଅନୁସାରେ 848ଟି ଘର ରହିଛି। କିନ୍ତୁ 48ଟି ଘରେ ଯେହେତୁ ପ୍ରତ୍ୟେକ ମୌଳିକର କିଛି ନା କିଛି ଅକ୍ସାଇଡ୍ର ପ୍ରକୃତି ରହୁଛି, କିଛି ହାଇଡ୍ରାଇଡ୍ର ପ୍ରକୃତି ରହୁଛି, ତେଣୁ ଦୁଇଟା ପ୍ରକୃତି ଥିବାରୁ କିଛି ମୌଳିକ ଗୋଟିଏ ଗୋଟିଏ ସ୍ଥାନରେ ସବୁ ରହିଗଲେ, ତେଣୁ ବହୁତ ସ୍ଥାନ ବି ଖାଲି ପଡ଼ିଲା। ତେଣୁକରି ଏଥିରେ ଯେଉଁ ମୌଳିକ ଗୁଡ଼ିକର ସ୍ଥାନ ନିରୂପଣ ହେଲା, ଏଇଟା ତାଙ୍କର ଅକ୍ସାଇଡ୍ ଓ ହାଇଡ୍ରାଇଡ୍ର ପ୍ରକୃତି ଅନୁସାରେ କରାଯାଇଥିଲା। ତ ସେଗୁଡ଼ିକ ହେଉଛି କ'ଣ ନା ଏଇଭଳି ଭାବରେ ଇଏ ଥିଲା ତାଙ୍କର ସଫଳତା, ତାପରେ ତାଙ୍କର ବିଫଳତା ବିଷୟରେ ଆଲୋଚନା କରିବା। ତ ଇଏ ହେଉଛି ଆଜି ମାନେ କ'ଣ ନା ପର୍ଯ୍ୟାୟ ଶ୍ରେଣୀର ବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ସଫଳତା ଗୁଡ଼ିକ ବିଷୟରେ ଆଲୋଚନା କରିବା ପ୍ରଥମେ। ତ ଏଇ ସଫଳତା ଗୁଡ଼ିକ ହେଉଛି ପ୍ରଥମ ହେଉଛି ଯେ ତାଙ୍କର ବେଳକୁ ଯେତେ 63ଟି ମୌଳିକ ଆବିଷ୍କୃତ ହେଇଥିଲା, ସେ ସମସ୍ତ ମୌଳିକକୁ ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ ସ୍ଥାନିତ କରିପାରିଥିଲେ। ତ ଇଏ ଥିଲା ପ୍ରଥମ ସଫଳତା ତାଙ୍କର। ଦ୍ୱିତୀୟରେ ହାଇଡ୍ରୋଜେନ୍ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିଥିଲେ, ଯେଉଁଟାକି ଥିଲା ତାଙ୍କର ପ୍ରଥମ ସ୍ଥାନରେ ହାଇଡ୍ରୋଜେନ୍ ହିଁ ରହିପାରିବ। ତୃତୀୟରେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ପାଇଁ ଭବିଷ୍ୟତରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହେବ ତାହା ପାଇଁ ସେ କିଛି ଖାଲି ସ୍ଥାନ ମଧ୍ୟ ଛାଡ଼ିଥିଲେ, ଯେଉଁଟାକି ଭବିଷ୍ୟତରେ କିଛି ମୌଳିକ ଆବିଷ୍କୃତ ହେଲେ ତାହା ସ୍ଥାନରେ ସେ ରହିପାରିବ। ଚତୁର୍ଥରେ ନିଷ୍କ୍ରିୟ ମୌଳିକ ଗୁଡ଼ିକ ସେତେବେଳେ ବାହାରି ନଥିଲା, ତେଣୁ ସେ ନିଷ୍କ୍ରିୟ ମୌଳିକ ପାଇଁ ତାଙ୍କର ସେ ଅଷ୍ଟମ ଯେଉଁ ସ୍ତମ୍ଭଟି ଥିଲା ସେ ସ୍ତମ୍ଭଟିକୁ ସମ୍ପୂର୍ଣ୍ଣ ସେ ଖାଲି ରଖିଥିଲେ। କ'ଣ ପାଇଁ ନା ଯଦି ଭବିଷ୍ୟତରେ କିଛି ମୌଳିକ ଆବିଷ୍କୃତ ହେବ, ଯେଉଁ ନିଷ୍କ୍ରିୟ ମୌଳିକ ଗୁଡ଼ିକ ତାହା ଦେହରେ ସେ ସ୍ଥାନିତ ହେଇପାରିବ। ତ ଏହିଭଳି ଭାବେ ସେ ଚାରୋଟି ସଫଳତା ପାଇଥିଲେ। ଯେଉଁଗୁଡ଼ିକ ମାନେ ଡୋବେରାଇନର ବା ନ୍ୟୁଲ୍ୟାଣ୍ଡ ଯେଉଁଟାକ ଭୁଲ କରିଥିଲେ ତାଙ୍କୁ ସେ ସୁଧାରି ସେ ସଫଳତା ଗୁଡ଼ିକ ସେ ଲାଭ କରିଥିଲେ। ତ ଏଇ ଥିଲା ତାଙ୍କର ସଫଳତା। ସେହିଭଳି ତାଙ୍କର ଅଛି ବିଫଳତା, ସେ ବିଫଳତା ଗୁଡ଼ିକ ଆଲୋଚନା କରିବା, ତ୍ରୁଟି। ତ ମେଣ୍ଡେଲିଭଙ୍କ ତ୍ରୁଟି, ଏ ମେଣ୍ଡେଲିଭଙ୍କ ତ୍ରୁଟିରେ ବହୁତ ଗୁଡ଼ିଏ ତ୍ରୁଟି ଅଛି। ସେଥି ମଧ୍ୟରୁ ମୁଁ କେବଳ ତିନୋଟି ତ୍ରୁଟି ଲେଖିଛି, ଯେଉଁଟାକି ମୁଖ୍ୟ ତ୍ରୁଟି ଗୁଡ଼ିକ। ସେ ତ୍ରୁଟି ଗୁଡ଼ିକ ଭିତରେ ପ୍ରଥମ ତ୍ରୁଟି ଦେଇଛି ଯେ କିଛି ମୌଳିକକୁ ଯେତେବେଳେ ସେ ତାଙ୍କର ଅକ୍ସାଇଡ୍ ଓ ହାଇଡ୍ରାଇଡ୍ର ପ୍ରକୃତି ବା ନିୟମ ଅନୁସାରେ ସଜ୍ଜୀକରଣ କରୁଥିଲେ, ତ ସେଇଠାରେ କିଛି ମୌଳିକ ଆସିଲା ଯେଉଁମାନେ କି କ'ଣ ହେଲାନି ନା ଅକ୍ସାଇଡ୍ ଓ ହାଇଡ୍ରାଇଡ୍ ଦୁଇଟା ଯାକର ପ୍ରକୃତି କ'ଣ କଲା, ଶୋ କଲା। ତେଣୁ ଯେଉଁ ମୌଳିକଟା ଅକ୍ସାଇଡ୍ ଓ ହାଇଡ୍ରାଇଡ୍ ଦୁଇଟା ଯାକର ପ୍ରକୃତି ଶୋ କଲା, ତାହେଲେ ତାକୁ କେଉଁଠି ସେ ସ୍ଥାନିତ କରିବେ? ଆମେ ଯେତେବେଳେ ଅକ୍ସାଇଡ୍ର ପ୍ରକୃତି ଥିଲା ତାକୁ ଆମେ ବାମ ପାର୍ଶ୍ୱରେ ଲେଖୁଥିଲେ, ହାଇଡ୍ରାଇଡ୍ର ପ୍ରକୃତି ଥିଲେ ଦକ୍ଷିଣ ପାର୍ଶ୍ୱରେ ଲେଖୁଥିଲେ। ଗୋଟିଏ ବକ୍ସକୁ ଦୁଇ ଭାଗ କରିଦେଇଥିଲେ ସେ, ଅକ୍ସାଇଡ୍ର ପ୍ରକୃତି ଅନୁସାରେ ଏବଂ ହାଇଡ୍ରାଇଡ୍ର ପ୍ରକୃତି ଅନୁସାରେ। ଯେତେବେଳେ ଅକ୍ସାଇଡ୍ ଆସୁଥିଲା ତାକୁ ଲେଫ୍ଟ ସାଇଡ଼୍ରେ, ଯେତେବେଳେ ହାଇଡ୍ରାଇଡ୍ ଆସୁଥିଲା ତାକୁ ରାଇଟ୍ ସାଇଡ଼୍ରେ ଲେଖୁଥିଲେ। ଯେତେବେଳେ କିଛି ମୌଳିକ ଉଭୟ ମୌଳିକ ମାନେ ଅକ୍ସାଇଡ୍ ଓ ହାଇଡ୍ରାଇଡ୍ ସହିତ ପ୍ରତିକ୍ରିୟା କଲା, ତାକୁ କେଉଁ ସ୍ଥାନରେ ସ୍ଥାନିତ କରିବେ ତାହା ସେ ଅସୁବିଧାର ସମ୍ମୁଖୀନ ହେଲେ। ତାପରେ ଦ୍ୱିତୀୟଟି ହେଲା ଯେତେବେଳେ ଭବିଷ୍ୟତରେ ଯେଉଁ ମୌଳିକ ଗୁଡ଼ିକ ବାହାରିଲା ତାଙ୍କ ପାଇଁ ସେ ଯେତିକି ସ୍ଥାନ ଖାଲି ଛାଡ଼ିଥିଲେ ସେଥିରେ ସେଗୁଡ଼ିକ ସମ୍ଭବ ହେଲା ନାହିଁ, ଅର୍ଥାତ୍ ଅଧିକରୁ ଅଧିକ ମୌଳିକ ବାହାରିଲା ତ ତାକୁ ସ୍ଥାନିତ କରିବା ତା ଭିତରେ ସମ୍ଭବ ହେଲା। ତୃତୀୟରେ ଯେଉଁ ଲାଷ୍ଟ ପଏଣ୍ଟଟି ଦେଇଛି ମୁଁ, ସେଇଟା ହେଲା ଯେ ଯେଉଁ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ରଖିଥିଲେ ସେ ନିଷ୍କ୍ରିୟ ଗ୍ୟାସ୍ ପାଇଁ ଆମର ଅଷ୍ଟମ ସ୍ତମ୍ଭଟି ଖାଲି ରଖିଥିଲେ। ଯେତେବେଳେ ଅଷ୍ଟମ ସ୍ତମ୍ଭଟି ଖାଲି ରଖିଥିଲେ ସେଇ ନିୟମ ଅନୁସାରେ ଯେତେବେଳେ ସଜେଇଲେ ସେ ତାହା ପାଇଁ ପ୍ରଯୁଜ୍ୟ ହେଲା। ଅର୍ଥାତ୍ ଅଷ୍ଟମ ଘରେ ଯେଉଁ ଛଅଟି ସ୍ତମ୍ଭ ବା ଅଷ୍ଟମ ସ୍ତମ୍ଭରେ ଯେଉଁ ଛଅଟି ଘର ଥିଲା, ମାନେ ନିଷ୍କ୍ରିୟ ମୌଳିକ ସଂଖ୍ୟା ତାଠୁ ଅଧିକ ହେଇଗଲା ଏବଂ ତାଙ୍କର ସ୍ତମ୍ଭ ସଂଖ୍ୟା ଯେତେବେଳେ ନିରୂପଣ କରାଗଲା ତା ଭବିଷ୍ୟତରେ ସେଗୁଡ଼ିକ ସେଥିରେ ପର୍ଯ୍ୟାପ୍ତ ହେଲା ନାହିଁ, ତେଣୁକରି ସେଗୁଡ଼ିକ ମଧ୍ୟ ସେଥିରେ ସ୍ଥାନିତ ହେଇପାରିଲା। ତାପରେ ଲାଷ୍ଟ ପଏଣ୍ଟ, ଆଉ ଆହୁରି ପଏଣ୍ଟ ଅଛି, ସେଗୁଡ଼ିକ ମୁଁ କହିଦେଉଛି ବି ଟିକେ। ହାଇଡ୍ରୋଜେନ୍ ଯେତେବେଳେ ସ୍ଥାନିତ କରିଥିଲେ ସେ ପ୍ରଥମ ସ୍ଥାନରେ ହାଇଡ୍ରୋଜେନର ପ୍ରପର ସ୍ଥାନଟେ କେଉଁଠି ହେବ ତାହା ସେ ସ୍ଥାନିତ କରିବେ, କାରଣ ପ୍ରଥମରୁ ସ୍ଥାନିତ କରିଥିଲେ, କିନ୍ତୁ ହାଇଡ୍ରୋଜେନର ନିଜେ ଗୋଟେ ହାଇଡ୍ରୋଜେନ, ତ ତାର ହାଇଡ୍ରାଇଡ୍ ପ୍ରକୃତି ଅଛି, ତ ସେ ହାଇଡ୍ରାଇଡ୍ ପ୍ରକୃତି ଥିବାରୁ ସେ କିନ୍ତୁ ରାଇଟ୍ ସାଇଡ଼୍ରେ ସ୍ଥାନିତ ହେବା କଥା, କିନ୍ତୁ ସେ ତାକୁ ଲେଫ୍ଟ ସାଇଡ଼୍ରେ ବା ଅକ୍ସାଇଡ୍ର ପ୍ରକୃତିରେ ସଜ୍ଜୀକରଣ କରିଥିଲେ। ତେଣୁକରି ହାଇଡ୍ରୋଜେନ ପ୍ରଥମରୁ ହିଁ ତାଙ୍କୁ କ'ଣ କରିଥିଲା ନା ଅସୁବିଧାର ସମ୍ମୁଖୀନ କରିଥିଲା ଯେ ହାଇଡ୍ରୋଜେନ ଯେହେତୁ ସେ ହାଇଡ୍ରୋଜେନଟା ଉଭୟ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିପାରୁଛି ଏବଂ ନିଜେ ଯେହେତୁ ସେ ହାଇଡ୍ରୋଜେନ ସେ ହାଇଡ୍ରାଇଡ୍ର ପ୍ରକୃତି ନିୟମ ଅନୁସାରେ ରାଇଟ୍ ସାଇଡ଼୍ରେ ରହିବା କଥା, କିନ୍ତୁ ସେ ତାକୁ ବାମ ପାର୍ଶ୍ୱରେ ସ୍ଥାନିତ କରିଥିଲେ। ତ ଏଗୁଡ଼ାକ ଥିଲା ତାଙ୍କ ତ୍ରୁଟି। ତ ଏଇ ତ୍ରୁଟିକୁ ପୁଣି ସୁଧାରିକି ଯେତେବେଳେ ଭବିଷ୍ୟତରେ କିଛି ମୌଳିକ ଆସିଲେ, ବୈଜ୍ଞାନିକ ଆସିଲେ, ତାକୁ ସୁଧାରିକି ଅନ୍ୟ ଏକ ଶ୍ରେଣୀ ପ୍ରସ୍ତୁତ କଲେ। ତ ତାକୁ ଆମେ କହିବା ଆଧୁନିକ ପର୍ଯ୍ୟାୟ ସାରଣୀ। ତ ସେ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଆଲୋଚନା କରିବା ନେକ୍ସଟ କ୍ଲାସରେ। ଧନ୍ୟବାଦ।